ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ନିଧି ତିୱାରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୂତନ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତ ହୋଇଛନ୍ତି। ନିଧି ତିୱାରୀ ହେଉଛନ୍ତି 2014 ବ୍ୟାଚ୍ ଆଇଏଫଏସ୍ ଅଧିକାରୀ। କେନ୍ଦ୍ର ସରକାରଙ୍କ କାର୍ମିକ ଏବଂ ପ୍ରଶିକ୍ଷଣ ବିଭାଗ ପକ୍ଷରୁ ନିଯୁକ୍ତି ନେଇ ସୂଚନା ପ୍ରଦାନ କରାଯାଇଛି। ତେବେ ସେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପିଏମ୍ଓରେ ଉପସଚିବ ଭାବେ କାର୍ଯ୍ୟ କରୁଛନ୍ତି। 2022ରେ ପିଏମ୍ଓରେ ସେ ଅଣ୍ଡର ସେକ୍ରେଟାରୀ ଭାବେ ଯୋଗ ଦେଇଥିଲେ। 2023 ଜାନୁଆରୀରେ ଉପସଚିବ ଭାବେ ପୁନଃନିଯୁକ୍ତ ପାଇଥିଲେ। ପିଏମ୍ଓରେ ନିଧି ତିୱାରୀଙ୍କ ପ୍ରଶଂସନୀୟ କାର୍ଯ୍ୟ ନେଇ ତାଙ୍କୁ ଏହି ନିଯୁକ୍ତି ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ବ୍ୟକ୍ତିଗତ ସଚିବ ଭାବରେ ତାଙ୍କର ଦାୟିତ୍ୱ ଅତି ଗୁରୁତ୍ୱପୂର୍ଣ୍ଣ ରହିବ। ଏହି ପଦରେ ରହି ସେ ପ୍ରଧାନମନ୍ତ୍ରୀଙ୍କ ଦୈନିକ କାର୍ଯ୍ୟର ସମନ୍ୱୟ, ମହତ୍ୱପୂର୍ଣ୍ଣ ବୈଠକ ଏବଂ ବିଭିନ୍ନ ସରକାରୀ ବିଭାଗ ସହ ତାଳମେଳ ରଖି କାର୍ଯ୍ୟ ତୁଲାଇବେ। ନିଧି ତିୱାରୀ ଉତ୍ତରପ୍ରଦେଶର ବାରାଣାସୀ ବାସିନ୍ଦା। 2013 ସିଭିଲ୍ ସର୍ଭିସ ପରୀକ୍ଷାରେ 96ତମ ର୍ୟାଙ୍କ ମଧ୍ୟ ସେ ହାସଲ କରିଥିଲେ। ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ସମୟରେ ବାରାଣାସୀରେ ଆସିଷ୍ଟାଣ୍ଟ କମିଶନର ଅଫ୍ ଟ୍ୟାକ୍ସ ଭାବେ ସେ କାର୍ଯ୍ୟ କରିଥିଲେ। ବିଦେଶ ମନ୍ତ୍ରାଳୟରେ ଆନ୍ତର୍ଜାତିକ ସୁରକ୍ଷା ବିଭାଗରେ କାର୍ଯ୍ୟ କରିଥିଲେ। ଏହାସହ ସେ ପିଏମ୍ଓରେ ବାହ୍ୟ ଏବଂ ସୁରକ୍ଷା ବିଭାଗରେ ଉପସଚିବ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ତେବେ ନିଧି ତିୱାରୀ ପିଏମ୍ଓରେ 3 ବର୍ଷ ଧରି କାର୍ଯ୍ୟ କରିଛନ୍ତି ଏବଂ ତାଙ୍କର ଉଲ୍ଲେଖନୀୟ ଭୂମିକା ମଧ୍ୟ କାର୍ଯ୍ୟ କ୍ଷେତ୍ରରେ ରହିଛି।